ରାୟଗଡା ଜେକେ ପେପର ମିଲ୍ସରେ ଶ୍ରମିକ ଅଶାନ୍ତି। ୧୪ ଦଫା ଦାବି ନେଇ ଠିକା ଶ୍ରମିକମାନେ ଆନ୍ଦୋଳନ କରିବା ସହ ଧାରଣା ଦେଇଛନ୍ତି। ଗତ ୨୪ ତାରିଖରୁ ଠିକା ଶ୍ରମିକଙ୍କ ସମସ୍ୟାକୁ ନେଇ ଆନ୍ଦୋଳନ ଚଳାଇଛି ସିଟୁ। କାରଖାନାରେ କାର୍ଯ୍ୟ କରୁଥିବା ହଜାର ହଜାର ଠିକା ଶ୍ରମିକ ଆନ୍ଦୋଳନରେ ସାମିଲ ହୋଇଛନ୍ତି। କାରଖାନାରେ ତାଲା ପକାଇବା ସହ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣା ଦେଇଛନ୍ତି। ଫଳରେ କାରଖାନାର ଉତ୍ପାଦନ ବନ୍ଦ ହୋଇଯାଇଛି। ତେବେ ଗତକାଲି ଆନ୍ଦୋଳନକାରୀଙ୍କ ସହିତ ତ୍ରିପାକ୍ଷିକ ଆଲୋଚନା ହୋଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସମାଧାନ ନ ହେବା ପର୍ଯ୍ୟନ୍ତ ଗତକାଲିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବା ସହ ଅନିର୍ଦ୍ଦିଷ୍ଟ କାଳ ପାଇଁ ଶାନ୍ତିପୂର୍ଣ୍ଣ ଧର୍ମଘଟ କରିଛନ୍ତି ଶ୍ରମିକମାନେ। ମୁଖ୍ୟତଃ ଠିକା ଶ୍ରମିକଙ୍କ ଉପଯୁକ୍ତ ପାରିଶ୍ରମିକ ପ୍ରଦାନ, ବାର୍ଷିକ ଦରମା ବୃଦ୍ଧି ସାଙ୍ଗକୁ କାର୍ଯ୍ୟକାଳ ଏବଂ ଦକ୍ଷତାକୁ ଆଧାରରେ ମଜୁରୀ ପ୍ରଦାନ ଦାବି କରାଯାଇଛି। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ଗୋପରଞ୍ଜନ ବକ୍ସିପାତ୍ର। ଗୋପରଞ୍ଜନ, ଜେକେ ପେପର ମିଲ୍ସରେ ଶ୍ରମିକ ଅଶାନ୍ତି ଦେଖିବାକୁ ମିଳିଛି ଏବଂ ତ୍ରିପାକ୍ଷିକ ଆଲୋଚନା ହୋଇଥିଲା, କିନ୍ତୁ କୌଣସି ନିର୍ଯାସ ସାମ୍ନାକୁ ଆସିନାହିଁ। ଏଭଳି କ୍ଷେତ୍ରରେ କୌଣସି ଆଲୋଚନାର ସମ୍ଭାବନା ଦେଖା ଦେଇଛି କି ଆଜି?
ଦେଖନ୍ତୁ ନଳିନୀ, ଗତ 24 ତାରିଖ ଠାରୁ ଜେକେ କାଗଜ କଳରେ ଠିକା ଶ୍ରମିକଙ୍କ ଆନ୍ଦୋଳନ ଆରମ୍ଭ ହୋଇଛି, ଆଜି ପହଞ୍ଚିଛି ଅଷ୍ଟମ ଦିନରେ। ଗତକାଲି ସନ୍ଧ୍ୟାରେ ତ୍ରିପାକ୍ଷିକ ଆଲୋଚନା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯେଉଁ ବୈଠକ ବସିଥିଲା, ସେ ବୈଠକରେ କୌଣସି ନିର୍ଯାସ ବାହାରି ପାରିଲା ନାହିଁ, ଯଦ୍ୱାରା ଆଜି ମଧ୍ୟ ଆନ୍ଦୋଳନ ଜାରି ରହିଛି। 14 ଦଫା ଦାବି ମଧ୍ୟରୁ 3 ଦଫା ଯାହା ଭୁବନେଶ୍ୱର ସ୍ଥିତ ଶ୍ରମ କମିଶନରଙ୍କ କାର୍ଯ୍ୟାଳୟରେ ସମାଧାନ ହୋଇଥିବା ବେଳେ ବଳକା 11 ଦଫା ଦାବି ସେମାନେ ଉପସ୍ଥାପନ ପୁନର୍ବାର କରୁଛନ୍ତି ଏବଂ ସେ ଯୋଉ 3 ଦଫା ଦାବି କେବେ ପୂରଣ ହେବ ସେ ସମ୍ପର୍କରେ ସେମାନେ ମତାମତ ଲୋଡିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ। ତେବେ କୌଣସି ପ୍ରକାର ନିର୍ଯାସ ବାହାରି ପାରିନାହିଁ। କମ୍ପାନୀ କର୍ତ୍ତୃପକ୍ଷ କହୁଛନ୍ତି ଯେ ମାମଲା କୋର୍ଟରେ ବିଚାରାଧୀନ ଅଛି, ଯେହେତୁ ସବଜୁଡିସ ଅଛି, ତେଣୁ ବର୍ତ୍ତମାନ କୌଣସି ନିଷ୍ପତ୍ତି ନେଇ ହେବ ନାହିଁ, ଯଦ୍ୱାରା ଉଭୟ ଆନ୍ଦୋଳନକାରୀ।
ଗୋପରଞ୍ଜନ, ଟିକେ ଅଟକାଇବା ପାଇଁ ଚାହୁଁଛି। ଏ ପ୍ରସଙ୍ଗରେ କିଛି ପ୍ରତିକ୍ରିୟା ଆସିଛି, ପ୍ରଥମେ ଆସନ୍ତୁ ଶୁଣିନେବା, ତାପରେ ଆଲୋଚନା ଆଗକୁ ବଢାଇବା।
ଦୀର୍ଘ 4 ମାସ ହେଲା ଆମେ ଦାବିପତ୍ର ଦେଇଛୁ ଯେ ଜେକେ ପେପର ମିଲ୍ ରାୟଗଡ଼, ଜେକେପୁର ରାୟଗଡ଼ାରେ ଯେଉଁ ଠିକା ଶ୍ରମିକମାନେ କାମ କରୁଛନ୍ତି, ତାଙ୍କର 18,000 ଟଙ୍କା ସର୍ବନିମ୍ନ ମଜୁରୀ ହେଉ, ଦିନକୁ 692 ଟଙ୍କା ହେଉଛି ଦରମା ଆମକୁ କରାଯାଉ। ଦ୍ୱିତୀୟ ଦାବି ହେଉଛି, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଛନ୍ତି ଏବଂ କଣ୍ଟ୍ରାକ୍ଟ ଲେବର ଆକ୍ଟ ଏବଂ ରୁଲ୍ସ ଅନୁଯାୟୀ ସମାନ କାମ ପାଇଁ ସମାନ ମଜୁରୀ ଦିଆଯାଉ।
ଏ 220 ଟଙ୍କା, 200 ଟଙ୍କାରେ ESI ନଥାଇକି, EPF ନଥାଇକି 30 ବର୍ଷ କାମ କରିକି ରିଟାୟାର୍ଡ ହେଲା ବେଳକୁ 200 ଟଙ୍କା ଧରିକି ଗୋଟେ ଘରକୁ ଯିବ, ସେ ମଲେ କଣ ବଞ୍ଚିଲେ କଣ? ତେଣୁକରି ଆମେ କାମକୁ ଯିବୁ ନାହିଁ, ଆମେ ଆନ୍ଦୋଳନରେ ବସିବୁ।
ଏଇ କେସ୍ ଏଟାର ସବଜୁଡିସ୍ ଅଛି, କେସ୍ ବର୍ତ୍ତମାନ କୋର୍ଟରେ ଅଛି। ତା ସତ୍ତ୍ୱେ ବି, ତାଙ୍କ ବାରଣ ସତ୍ତ୍ୱେ ବି ସେମାନେ ଆସିକିରି ଧାରଣା ଦେଇଛନ୍ତି। ଆଉ ଆମେ ସବୁ ଜିନିଷ ଆଡମିନିଷ୍ଟ୍ରେସନ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ଅବଗତ କରେଇଛୁ ଆଉ ତାଙ୍କର ଇଏକୁ ଅପେକ୍ଷା କରିଛୁ। ସେମାନେ ଯେମିତି ଡାଇରେକ୍ସନ ଦେବେ, ଆମେ ସେଇ ହିସାବରେ ତାକୁ।
ଗୋପରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବରେ ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସେମାନଙ୍କର ଦାବି ଏବେ ନୁହେଁ, ଅନେକ ଦିନ ଧରି ସେମାନେ ଏହି ଦାବି ଉପସ୍ଥାପନା କରିଆସୁଛନ୍ତି। ତେବେ ଆଜି କୌଣସି ଆଲୋଚନା କରାଯିବ ବୋଲି ପେପର ମିଲ୍ସର ଯେଉଁମାନେ ଅଧିକାରୀ ରହିଛନ୍ତି ସେମାନେ କିଛି ମତ ରଖୁଛନ୍ତି କି?
ଦେଖନ୍ତୁ, କମ୍ପାନୀ କର୍ତ୍ତୃପକ୍ଷ, ଯୋଉ ଜେକେ କାଗଜ କଳର କର୍ତ୍ତୃପକ୍ଷ, ସେମାନଙ୍କର କହିବା ହେଲା ଗୋଟେ ଇଞ୍ଜେକ୍ସନ ସୁଟ୍ ହେଇଛି ରାୟଗଡ଼ା ଠାରେ ସିଭିଲ ଜଜ ଅଦାଲତରେ, ସେ ଅଦାଲତର ସେ ମାମଲାର ରାୟ ପ୍ରକାଶ ପାଇନାହିଁ। ଅଦାଲତରେ ପେଣ୍ଡିଂ ଥିବା ମାମଲାର ରାୟ ପ୍ରକାଶ ନ ପାଇବା ପୂର୍ବରୁ କୌଣସି ପ୍ରକାର ନିଷ୍ପତ୍ତି ଗ୍ରହଣ କରିବା ଅଦାଲତ ଅବମାନନା ହେବ। ଅଦାଲତଙ୍କର ରାୟକୁ ଅପେକ୍ଷା ରହିଛି। ଆଉ ଗୋଟେ କଥା କମ୍ପାନୀ କର୍ତ୍ତୃପକ୍ଷ କହିଛନ୍ତି ଯେ ଏ ଯୋଉ ଆନ୍ଦୋଳନ ଚାଲିଛି ତାହା ସମ୍ପୂର୍ଣ୍ଣ ରୂପେ ବେଆଇନ, କାରଣ କମ୍ପାନୀ ଏବଂ ଠିକା ଶ୍ରମିକ ସଂଘ, ଯୋଉଟା କି ଶ୍ରମ ବିଭାଗ ତରଫରୁ ଅନୁମୋଦିତ ଠିକା ଶ୍ରମିକ ସଂଘ ସହ ଆମେ ଚୁକ୍ତି କରିଛୁ, ଏମାନେ ଆଉ ଗୋଟିଏ ୟୁନିୟନ କରିବା ନିମନ୍ତେ ଏଇଭଳି ଧାରଣା ଦେଉଥିବା ସେମାନେ ଅଭିଯୋଗ କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଗୋପରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ।
ନଳିନୀ।